ପୁରୁଷ ଶୂନ୍ୟ ହୋଇଗଲାଣି ଗାଁ। କୋମନା ବ୍ଲକ ପେଣ୍ଡ୍ରାବନ ପଞ୍ଚାୟତ ଅଧୀନରେ ରହିଛି ଛୋଟ ଏକ ଗାଁ ଝିକିଡୋଙ୍ଗରି। ପୂର୍ବରୁ ଏହି ଗାଁର ଜନସଂଖ୍ୟା ପ୍ରାୟ 200 ଥିଲା। ହସ ଖୁସିରେ ନାଚି ଉଠୁଥିଲା ଗାଁ। ହେଲେ ଏବେ ଗାଁରେ 15ରୁ ଅଧିକ ପୁରୁଷଙ୍କ ମୃତ୍ୟୁ ହୋଇସାରିଛି। କିଛି ପୁରୁଷ ଦିବ୍ୟାଙ୍ଗ ହୋଇପଡ଼ିଥିବା ବେଳେ ଆଉ କିଛି ରୋଗରେ ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଗାଁରେ ଥିବା ନଳକୂପରୁ ପାଣି ପିଇ ଲୋକଙ୍କ ଏହି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ନଳକୂପ ପାଣିରେ ଅଧିକ ପରିମାଣର ଲୌହ ରହୁଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ପ୍ରଥମେ ଶରୀର ପୀଡ଼ା ପରେ ଚଲାବୁଲା କରିପାରୁନାହାନ୍ତି। କିଛି ଦିନ ଶଯ୍ୟାଶାୟୀ ପରେ ମୃତ୍ୟୁ ହେଉଛି। ଏପରି ଭାବେ ବିଗତ 10 ବର୍ଷ ମଧ୍ୟରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଲୋକେ।
ଏଠି ମରିବାର କାରଣ ହେଉଛି ପାଣି, ମାନେ ପାଣିରେ ଫ୍ଲୋରାଇଡ଼୍ ଅଛି, ଆଇରନ୍ କଣ୍ଟେଣ୍ଟ ଅଛି, ମ୍ୟାଗ୍ନେସିୟମ୍ ଅଛି, ଯେଉଁଟାକି ଆମେ ଟେଷ୍ଟିଂରେ ବି ସେ ରିପୋର୍ଟ ଗୁଡ଼ାକ ଆସିଛି। ଆଉ ଲୋକଙ୍କ ମରିବାଟା କମୁନି। ମୁଁ ଯାହା ଆଶା କରୁଛି, ମାନେ ଯାହା ଆମେ ଦେଖୁଛୁ, ଏ ଗାଁର ବ୍ୟବସ୍ଥା ଧୀରେ ଧୀରେ ଗାଁଟା ଜନଶୂନ୍ୟ ହେଇଯିବ, ଏ ଅବସ୍ଥା ବର୍ତ୍ତମାନ ପଳେଇ ଆସିଲାଣି। ମୁଁ ବର୍ତ୍ତମାନ ବି ପ୍ରଶାସନକୁ ଅନୁରୋଧ କରୁଛି ଯେ ଏ ଗାଁ ପାଇଁ ପାନୀୟ ଜଳର ସୁବ୍ୟବସ୍ଥା କରନ୍ତୁ।
ଯଦି ନଳକୂପର ପାଣି ପିଇକରି ଏପରି ଅବସ୍ଥା ହେଇଛି, ତ ମୁଁ ନିଶ୍ଚୟ ଏଟାକୁ ଇନଭେଷ୍ଟିଗେଟ୍ କରିବି। ଦରକାର ପଡ଼ିଲେ ମୁଁ ଡାଇରେକ୍ଟର ପବ୍ଲିକ୍ ହେଲ୍ଥକୁ ଚିଠି କରିବି, ସୋ that medical କଲେଜରୁ ଟିମ୍ ଆସିକରି ସେମାନେ ଇନଭେଷ୍ଟିଗେଟ୍ କରିବେ ଯେ ପ୍ରକୃତରେ ଘଟଣା କ'ଣ।
ପାନୀୟ ଜଳ ସମସ୍ୟାକୁ ନେଇ ଲୋକଙ୍କ ଅଭିଯୋଗ ପରେ ଜଳ ଓ ପରିମଳ ବିଭାଗ କିଛିଦିନ ତଳେ ଗାଁର ନଳକୂଅ ପାଣି ପରୀକ୍ଷା କରିଥିଲା। ନଳକୂଅ ପାଣିରେ ଫ୍ଲୋରାଇଡ୍, ଆଇରନ୍ ଓ ମ୍ୟାଗ୍ନେସିୟମ ମାତ୍ରା ଆବଶ୍ୟକଠାରୁ ଅଧିକ ରହିଥିବା ଜଣାପଡ଼ିଛି। ଏଥିଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ପଡୁଛି। ଗାଁକୁ ପାଇପ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅନେକ ଥର ଲୋକେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ତେବେ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ ଆଉ ଏକ ନଳକୂପ ଖୋଳିବା ସହ ଟ୍ୟାଙ୍କରରେ ପାଣି ଯୋଗାଣ ବ୍ୟବସ୍ଥା କରିବାକୁ ସୂଚନା ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ଅନ୍ୟପଟେ ଘଟଣାର ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଝିକି ଡୁଙ୍ଗରି ଗାଁ ସମ୍ବନ୍ଧରେ ଆମକୁ ଇନଫର୍ମେସନ୍ ମିଳିଛି और ଆମେ ତଦନ୍ତ କରିବେ। ପ୍ରାୟ ସେ ଗାଁ ଆମର ଲୋଅର ଇନ୍ଦ୍ରା ଇରିଗେସନ୍ ପ୍ରୋଜେକ୍ଟର ବୁଡ଼ି ଅଞ୍ଚଳରେ କିଛି କିଛି ପାର୍ଟ ସେ ପଞ୍ଚାୟତର ଯାଇଛି, ତ ହେଇପାରେ କି ସେମାନେ ଥଇଥାନ ବି ହେଇପାରିଥାନ୍ତି। ତ ଆମେ ତଦନ୍ତ କରିକି ଯେ ବି ଷ୍ଟେପ୍ସ ରିକ୍ୱାୟାର ଥିବେ, ସେଟା ନିଆଯିବ।
ଆମର ସେଇ ଇନଟେକ୍ଟା 5 ବର୍ଷ ତଳେ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇ ଇନଟେକ୍ରେ ଟିକେ ୱାଟର କ୍ୱାଲିଟିଟା ଠିକ୍ ରହୁନି, ପୋର୍ଟେବଲ୍ ରହିପାରୁନି, ଆଇରନ୍ କଣ୍ଟେଣ୍ଟ ବହୁତ ରହୁଛି ସେଥିରେ। ମାନେ ଆଇରନ୍ କଣ୍ଟେଣ୍ଟ ବହୁତ ରହିବାରୁ ଆମେ ବର୍ତ୍ତମାନ ତା ବଦଳରେ ଆଉ ଗୋଟେ ଇନଟେକ୍ କାମ ଆମେ ଆରମ୍ଭ କରିଛୁ। ସେଇ ଇନଟେକ୍କୁ ଚାର୍ଜ କରିକି ଜଳ ଯୋଗାଣ ଆମେ ଝିକିଡୁଙ୍ଗୁରିକୁ ଠିକ୍ ଭାବେ କରିପାରିବୁ।
ପ୍ରଶାସନ ଯଦି ଏବେଠାରୁ ଦୃଷ୍ଟି ନ ଦେବ, କିଛି ବର୍ଷ ମଧ୍ୟରେ ଏହି ଗାଁ ଜନଶୂନ୍ୟ ହୋଇପଡ଼ିବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।